ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ମଣିଭଦ୍ରା ଯାତ୍ରା ଦେଖିବା ପାଇଁ, ଯେଉଁଟାକି ଆମର ଗଣିଆରୁ ପଛେ। ଚାଲନ୍ତୁ ଦେଖିବା, ଭିତରକୁ ଯିବା, ତା ସହ ମାଆଙ୍କୁ ବି ଦର୍ଶନ। ଇଏ ହେଉଛି ମଣିଭଦ୍ରାର ଫାଷ୍ଟ ଯାତ୍ରାର ଫାଷ୍ଟ ଗେଟ୍ ରହୁଛି। ବହୁତ ଲୋକ ବି ଏଠାକୁ ଆସୁଛନ୍ତି, ବହୁତ ଲୋକ ଏଠାକୁ ଆସୁଛନ୍ତି। ଆଉ ଚାଲନ୍ତୁ ଆହୁରି କିଛି ନୂଆ ନୂଆ ଯାତ୍ରା ଦେଖିବା।
ଶ୍ରୀକୃଷ୍ଣ ଗୋବିନ୍ଦ, କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମାନେ ଯାତ୍ରା ବୁଲିବା ଭିତରେ ବହୁତ କିଛି ଜିନିଷ ଦେଖିବାକୁ ମିଳୁଛି। ମାନେ ବହୁତ ଲୋକ ଏଠାକୁ ଆସୁଛନ୍ତି, ଯେହେତୁ ନଦୀ କୂଳ ସାଇଡ଼ରେ ଯାତ୍ରା ହେଉଛି, ପାହାଡ଼ ଅଞ୍ଚଳରେ ବି ଯାତ୍ରା ହେଉଛି। ଦେଖିପାରୁଥିବେ ଚାରିପଟେ ପୁରା ଇଏ ପାହାଡ଼ ରହୁଛି। ଖରା କେତେ ଯାତ୍ରା ଲୋକ। ଆଉ ଏଠି ପ୍ରସାଦ ସେବନର ସୁବିଧା ରହୁଛି। ଆଉ ଏଠି ସବୁ ଦୋଳି ଷ୍ଟଲ୍ ପଡ଼ିଛି, ସବୁ ଦୋଳି ଏଠି ପଡ଼ିଛି, ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍, ସବୁ ଦୋଳି। ଆଉ କିନ୍ତୁ ରାତିରେ ଯେତେ ଦୋଳି ଖେଳିବାର ମଜା, ଦିନ ବେଳେ ହିଁ ମଜା ନାହିଁ, ଦେଖୁଥିବେ। ଆଉ ରାମ ଦୋଳି 50 ପ୍ରାଇସ୍ ରହୁଛି, ଡ୍ରାଗନ୍ 50, ଡ୍ରାଗନ୍ 50, ଆଉ ବ୍ରେକ୍ ଡ୍ୟାନ୍ସ 60 ଟଙ୍କା ପ୍ରାଇସ୍। ଛୋଟ ପିଲାଙ୍କ ରାମ ଦୋଳି। ଇଏ ହେଉଛି ଡ୍ରାଗନ୍। ଲୋକ ତ ବହୁତ ଲୋକ ଅଛନ୍ତି, ସବୁଥିରେ ଫୁଲ୍ ପୁରା। ଇଏ ହେଉଛି ବ୍ରେକ୍ ଡ୍ୟାନ୍ସ। ଦିନ ବେଳେ ସେତେ ଖାସ୍ ଲାଗିବନି ଦୋଳିରେ ବୁଲିବା ପାଇଁ, ତଥାପି ଦିନ ବେଳେ ଯାତ୍ରା ଇଏ ହେଉଛି। ରାମଦୋଳି କିଛି ଖରାପ ହେଇଛି ବୋଧେ, ସେଥିପାଇଁ ରିପେୟାରିଂ କରୁଛନ୍ତି। ରାମଦୋଳି ବୁଲିନି। ଦୋଳିରେ ବୁଲିବାରେ ଲାଇଟ୍ ଜଳିଲେ ଯେତେ ମଜା ଲାଗେ, ଖାଲି ଦୋଳିରେ ମାନେ ବୁଲିବାରେ କିଛି ମଜା ନାହିଁ। ତଥାପି ଯେହେତୁ ଦିନ ବେଳେ ଯାତ୍ରା ହେଉଛି, ଲୋକ ତ ଦୋଳିରେ ହିଁ ବୁଲିବେ ନା, ଏନ୍ଜୟ। ଇଏ ହେଉଛି ଛୋଟ ପିଲାଙ୍କ ଡ୍ରାଗନ୍ ଦୋଳି। 5-7 ବର୍ଷ, ମ୍ୟାକ୍ସିମମ୍ 8 ବର୍ଷ ପିଲା ଯାଏଁ ବସିପାରିବେ ଏଥିରେ। ଅଲ୍ ଟୋଟାଲ ପୁରା ଦୋଳି ଭିତରକୁ ଯାଇକି ସବୁ ଟୋଟାଲ ପୁରା ଦେଖିଲୁ। ଆଉ ଏବେ ଯିବା ଆଗକୁ, ଆଉ କ'ଣ ଅଛି ନୂଆ ନୂଆ ଜିନିଷ ଦେଖିବା।
ଜଲ୍ଦି ଆମ ଷ୍ଟଲ୍ ପାଖକୁ ଆସନ୍ତୁ। ହଁ ଆଜ୍ଞା, ଜଲ୍ଦି ଜଲ୍ଦି ଆମ 60 ଟଙ୍କା, 120 ଟଙ୍କା।
ରେଟ୍। ଯେଉଁ ଭଳି ଭାବରେ ଷ୍ଟାଇଲ୍ ଟାଟୁ କରିପାରିବ। ଲୋକ ବହୁତ ଲୋକ ଏଠାକୁ ଆସୁଛନ୍ତି, ମାନେ ଯେହେତୁ ବର୍ଷକ 3 ଦିନ ଲୋକ ଅଲଗା ପ୍ରକାର ଲୋକ ଏଠି ଆସୁଛନ୍ତି, ବହୁତ ଲୋକ ଏଠିକି ଆସୁଛନ୍ତି, ଶହ ଶହ ଲୋକ। ଦେଖିବାରେ ଯାତ୍ରାରେ ମୁଁ ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇଛି ବହୁତ ଲୋକ, କେତେ ଲୋକ। ଏଠି ହେଉଛନ୍ତି ସବୁ ସମସ୍ତେ ପୂଜାରୀ ମାନେ ଯଜ୍ଞ କରୁଛନ୍ତି, ଯଜ୍ଞ ମଣ୍ଡପ। ତ ଏଇ ମଣିଭଦ୍ରାର ଆପଣମାନେ ଆଡ୍ରେସଟା ଜାଣିଥାନ୍ତୁ ମଣିଭଦ୍ରା ଯାତ୍ରାର, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଗଣିଆ ବ୍ଲକ ଅନ୍ତର୍ଗତ। ଗଣିଆ ଟାଉନଠୁ ପାଖାପାଖି 10 କିଲୋମିଟର ଆସିଲା ପରେ ଏକ କଳାପାଟ ଗାଁ ପଡ଼ିବ। କଳାପାଟ ଗାଁଠି ଆମର ମା କଳାପାଟ ମନ୍ଦିର ପୂଜା ପାଉଛନ୍ତି ଆଉ ତାଙ୍କ ନାଁରେ ହିଁ ଗାଁଟି କଳାପାଟ ନାଁ ଦିଆହେଇଛି। ଆଉ ସେ ଯେଉଁ ପାହାଡ଼ଟି ରହୁଛି, ସେଇ ପାହାଡ଼ରେ ନାଁ ଦିଆହେଇଛି ମଣିଭଦ୍ରା। ମଣିଭଦ୍ରା ଏଇଠି ବହୁତ ସାପ ରହୁଛନ୍ତି, ବହୁତ ସାପ ରହୁଛନ୍ତି, ଆଉ ସେଥିପାଇଁ ଯାତ୍ରାଟିର ନାଁ ସେଇ ହିସାବରେ ମଣିଭଦ୍ରା ଦିଆହେଇଛି। ଆପଣମାନେ ଦେଖି ଆସିବେ, ଚାଲନ୍ତୁ ଆମେ ବି ଦେଖିବା।
ଏତେ ବଡ଼ ଆୟୋଜନ, ଆପଣମାନେ ସମସ୍ତେ ଅନେଇକି ଥାଆନ୍ତି ବାବାଙ୍କର କେଉଁଦିନ ସେଇ ଯାତ୍ରା ଆସିବ। ଆମେ ବି ଆଜ୍ଞା ଅନେଇଥାଉ।
Lottery game.
50 ଦେଇଦିଅ, ଅଧା ପଡ଼ିଛି।
ଯାତ୍ରା ପୁରା ଅଲ୍ ଟୋଟାଲ ପୁରା ଭଲରେ ଦେଖିଲୁ ଆଉ ତା ସହିତ ଆପଣମାନେ ବି ଦେଖିଲେ। ଯାତ୍ରା ବହୁତ ଶୀତ ଲାଗିଲାଣି ଏଠି, ନଦୀ କୂଳ ଯେହେତୁ, ପାହାଡ଼ ଯେହେତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପ୍ରତ୍ୟେକ ବର୍ଷରୁ 3 ଦିନ ଯାତ୍ରା ହୁଏ, ଆଜି ହେଉଛି ସେକେଣ୍ଡ ଦିନ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ ଦେଖା।